କର୍ଣ୍ଣାଟକରେ ପଦ ଛାଡ଼ିବେ କି ମୁଖ୍ୟମନ୍ତ୍ରୀ? 2023 ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କୁ ପଦରୁ ହଟାଇବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିରୋଧୀ କଂଗ୍ରେସ ଏବଂ ବିଜେପି ନେତାଙ୍କ ମଧ୍ୟରେ ଏହାକୁ ନେଇ ଆରମ୍ଭ ହୋଇଛି ବାଗଯୁଦ୍ଧ। ଗତ ସପ୍ତାହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବେଙ୍ଗାଲୁରୁ ଗସ୍ତ ପରେ ବିଜେପି ବୋମାଇଙ୍କ ଉପରେ ଅସନ୍ତୁଷ୍ଟ ଥିବା ନେଇ ଅଭିଯୋଗ ଆଣିଥିଲା କର୍ଣ୍ଣାଟକ କଂଗ୍ରେସ। ଏପରିକି ଖୁବ୍ ଶୀଘ୍ର ତାଙ୍କୁ ପଦରୁ ହଟାଯାଇପାରେ ବୋଲି କହିଥିଲା। ଏଭଳି ଅଭିଯୋଗକୁ ଖଣ୍ଡନ କରିଥିଲେ ମଧ୍ୟ ଦଳୀୟ ନେତୃତ୍ୱ ପରିବର୍ତ୍ତନ ହୋଇପାରେ ବୋଲି ବିଜେପି ନେତା ସୁରେଶ ଗୌଡ଼ା କହିଥିଲେ। ଜୁଲାଇ 28ରେ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟକାଳ ଏକ ବର୍ଷ ପୂରଣ କରିଛନ୍ତି ବୋମାଇ। କିନ୍ତୁ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ନୀତି ଆୟୋଗ ବୈଠକରେ ସେ ଯୋଗ ଦେଇନଥିଲେ। କୋଭିଡରେ ସଂକ୍ରମିତ ହୋଇଥିବାରୁ ସେ ବୈଠକରେ ଯୋଗ ଦେଇନଥିବା କୁହାଯାଇଛି। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, କେମିତି ଦେଖୁଛନ୍ତି ଇଏ ଯେଉଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ଚାଲିଛି, ବାସବରାଜ ବୋମାଇଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଯାଇପାରେ, ଏ ଚର୍ଚ୍ଚାକୁ ନେଇ କ'ଣ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି? କିଭଳି ରାଜନୈତିକ ସଙ୍କଟ ସୃଷ୍ଟି ହେଉଛି?
ବିଜେପି ସରକାର ଗଠନ କରିଥିଲା, ଯାହାକି ଯେତେବେଳେ ଜେଡିଏସ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ପ୍ରଥମତଃ, ତାପରେ ଯେତେବେଳେ ସରକାର ଭଙ୍ଗ ନେଲା 2000 ଆପଣ ଦେଖିବେ ଯଦି ୟେଦୁରପ୍ପା ପ୍ରଥମେ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ୟେଦୁରପ୍ପା ପରେ ଦେଖିବେ ଜୁଲାଇ 28 2021ରେ ଆପଣ ବାସବରାଜ ବୋମାଇ ଯୋଉ ହେଇଥିଲେ ମୁଖ୍ୟମନ୍ତ୍ରୀ ହେଇଥିଲେ ୟେଦୁରପ୍ପା ପରେ, ଯାହାକୁ ଜୁଲାଇ 28ରେ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟାଳୟ ବାସବରାଜ ବୋମାଇଙ୍କୁ ଏକ ବର୍ଷ ପୂର୍ତ୍ତି ହୋଇଛି। କିନ୍ତୁ ଗୋଟେ କଥା ବର୍ତ୍ତମାନ ଯାହାକି ବର୍ତ୍ତମାନ ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯୋଉ ଆମେ ଯଦି କହିବା ଚର୍ଚ୍ଚା ଚାଲିଛି ବର୍ତ୍ତମାନ ସବୁ ଗଣମାଧ୍ୟମରେ ହଉ, ଆମେ ଦେଖିବା ରାଜନୈତିକ ଚର୍ଚ୍ଚା ଚାଲିଛି ମଧ୍ୟ, ବୋମାଇ ଛାଡିବେ କି ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି। କିନ୍ତୁ ଆମେ ଯଦି ସ୍ପଷ୍ଟୀକରଣ ରଖିବା, ଯେତେବେଳେ ଯୋଉ ସାଉଥ କର୍ଣ୍ଣାଟକ, ଯୋଉ ଦକ୍ଷିଣ କନ୍ନଡରେ ଦୁଇଟି ମୃତ୍ୟୁ ହେଇଥିଲା, ଦୁଇଟି ମୃତ୍ୟୁକୁ ନେଇ ସରକାର ଯେତେବେଳେ ନୀରବ ଥିଲେ, କଂଗ୍ରେସ ବହୁତ ବିକ୍ଷୋଭ କରିଥିଲେ, କଂଗ୍ରେସ ରାଲି ଦେଇଥିଲେ। ଆପଣ ଯୋଉ ଶିବକୁମାର ହୁଅନ୍ତୁ, ଯିଏ ହୁଅନ୍ତୁ, କଂଗ୍ରେସର ଯିଏ ଆମର ଯିଏ ଅଛନ୍ତି ଆପଣଙ୍କର ଯିଏ ବିରୋଧୀ ଦଳ ନେତା ଆପଣଙ୍କର ସବୁ ଏଭଳି କଂଗ୍ରେସ ନିହାତି ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବୋମାଇ ଇସ୍ତଫା ଦିଅ, ବୋମାଇ ଇସ୍ତଫା ଦିଅ ଏଭଳି ଚାଲିଥିଲା। କିନ୍ତୁ ଆମେ ଯଦି ଦେଖିବା, ଯେତେବେଳେ ଅମିତ ଶାହ ଗସ୍ତ ଥିଲା ବାଙ୍ଗାଲୋରରେ, ପରବର୍ତ୍ତୀ ସମୟରେ ଅମିତ ଶାହ ଗସ୍ତ ସମ୍ପର୍କରେ ବୋମାଇଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି କଂଗ୍ରେସ ନେତା, ଆମେ ଯଦି କହିବା ଯୋଉ ଅଭିଯୋଗ ଆସିଥିଲା, ଏ ଅଭିଯୋଗ ମଧ୍ୟ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କିନ୍ତୁ ଆମେ ଯଦି ଗୋଟେ କଥା ସୂଚନା ଦେବାକୁ ଚାହେଁ, ଯାହାକି ଯେ ୟେଦୁରପ୍ପା ଯାହା ସୂଚନା ଦେଇଛନ୍ତି, ୟେଦୁରପ୍ପା ମଧ୍ୟ ଆଲୋଚନା କରୁଛନ୍ତି ଯାହାକି ରହିଛନ୍ତି। ନିଶ୍ଚିତ ଭାବରେ ଯଦି କହିବା ଆମେ ବିଜେପିର ଯିଏ କର୍ଣ୍ଣାଟକ ଅଛନ୍ତି ପ୍ରେସିଡେଣ୍ଟ ଯେ କାଟିଲ ଅଛନ୍ତି, ସେ ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ନିଷ୍ପତ୍ତି ହବ, ଯାହା ହାଇକମାଣ୍ଡ, ଯାହା କେନ୍ଦ୍ରର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ଚାଲିବ ବୋଲିକି ଯାହା ସୂଚନା ଅଛି। କିନ୍ତୁ ଆଉ ଗୋଟେ କଥା ଯଦି କହିବି, ଯେହେତୁ ଆଗକୁ 2023ରେ କର୍ଣ୍ଣାଟକରେ ସାଧାରଣ ନିର୍ବାଚନ ହବ।
ବିଲକୁଲ ଗୋବିନ୍ଦ, ଯୋଉ ପ୍ରକାର ସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବେଙ୍ଗାଲୁରୁ କର୍ଣ୍ଣାଟକରୁ, ଆଗକୁ ଏହା କିଭଳି ଚିତ୍ର ସାମ୍ନାକୁ ଆଣୁଛି ତାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ବାରିକ, ବେଙ୍ଗାଲୁରୁ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।